କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ଜିପି, ଏଇଟା ମାଝୀ ଗାଁ ଜାଗାରେ ମୁଇଁ ଠିଆ ହେଇଛି। ଆଜି ଯେଉଁ ଦୃଶ୍ୟ ଦେଖାଇବି ଆଜ୍ଞା ଆପଣମାନକେ, ଯେନ୍ଟାକି ଆମର ସର୍ଗିପଦରନୁ ଯେନ୍ ରାସ୍ତା ଆସିଛି ମାଝୀ ଗାଁ, ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ, ସେ ଆଗକୁ ଗଲେ ମାଣ୍ଡିବିସି ରାସ୍ତା ଅଛି। ଆମର ଏଇ ରାସ୍ତା ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇ ରାସ୍ତା ଯେଉଁଟା ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଆମର ମାଝୀଗାଁ ବର୍ଷାଇ ଯିବା ରାସ୍ତା। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତା ହେଉଛି ଆମର ମେନ୍ ରୋଡ଼, ଯେଉଁଟାକି ଆମ ସର୍ଗିପଦରଠୁ ଆସିଛି ସେରଗାପାଇ ଯିବା ପାଇଁ। ଆଜ୍ଞା, ଆଜି କେରପାଇ ଜିପି ମାଝୀଗାଁ ଆମ୍ବୁଲାନ୍ସ ଗାଡ଼ି ଗୋଟେ ଏମର୍ଜେନ୍ସି ଆସିପାରୁନାହିଁ। ଆଉ ଏବେ ଏଇଠି ଗୋଟେ ଭାଇ ଗୋଟେ ବାଇକ୍ ଆଣୁଥିଲେ କି ବର୍ଷା ଯୋଗୁଁ ଆଜି ଗାଡ଼ିଟା ତାଙ୍କ ଖସି ବି ଯାଇଛି। ତାଙ୍କ ବିଷୟ ନିଜେ ସେ କିଛି କହିବେ। ଦେଖନ୍ତୁ ଆଜ୍ଞା, ଏଇ ଦୃଶ୍ୟ ଯାକ ଏଇଭଳିଆ ଏଇ ରାସ୍ତା ଅଭାବରୁ ଅସୁବିଧାରୁ ଏମାନେ ଏଇ ଯେଉଁ ମାଝୀଗାଁ ଗ୍ରାମର ଭାଇମାନେ ଯେଉଁ ପ୍ରକାର ଅସୁବିଧା ଭୋଗୁଛନ୍ତି, ଏଥିଲାଗି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ରାସ୍ତା ଟିକେ ଜଲ୍ଦି କଲେ ଲୋକମାନେ ଉପକୃତ ହେଇଥାନ୍ତେ। ଆପଣଙ୍କୁ କୋରାପୁଟ ପ୍ରଥମ ଖବରରୁ ସ୍ୱାଗତ କରୁଅଛି। ଆପଣଙ୍କର ପରିଚୟ ଦେଇକି ମାନେ ଏ ରାସ୍ତା କେଉଁଠି ଆସୁଛି, କେଉଁ ଯାଏଁ ଯାଇଛି, ତାର ବିଷୟ ଟିକେ କିଛି କହିପାରିବେ ଆଜ୍ଞା?
ଆଜ୍ଞା ନମସ୍କାର। ମୋର ନାଁ ବନମାଳୀ ମାଝୀ, ମାଝୀଗାଁ ଗ୍ରାମ ବାସିନ୍ଦା ମୁଇଁ ଅଟେ। ଏ ରାସ୍ତା ଆଜ୍ଞା ସର୍ଗିପଦର ଠାରୁ ମାଝୀଗାଁ, ସେରକାପାଇ, ମୁରଲିମୁଇ, ସୁଙ୍ଗେରଗଡ଼, ଇ ବାଟେ ଆମର ଲେକାପାଇ, ଦେରୁଞ୍ଜା ହେଇକରି ମାଣ୍ଡିବିସି କନେକ୍ଟ ହେଇଛେ। ଆର୍ ଏମିତି ମାଟି ରୋଡ଼ ଅଛି ଆଜ୍ଞା। ରାସ୍ତାର ଅବସ୍ଥା ନାଇଁ କହନ୍ ନା, ଯେନ୍ତା ଅବସ୍ଥାରେ ଅଛି ଆଜ୍ଞା, ଯେନ୍ ଭଳିଆ ଭାରତ ସ୍ୱାଧୀନ ନାଇଁ ହେଲା ପୂର୍ବରୁ ଯେନ୍ତା ଥିଲା ହେନ୍ତି ନା ଅଛି ଆଜ୍ଞା। ଏବେ କିଛି ପ୍ରୁଭ୍ ହେଇନାହିଁ, ଏଟା ଇମ୍ପ୍ରୁଭ୍ ହେଇନାହିଁ ଆଜ୍ଞା। ବାରମ୍ବାର ଆମେ ଦୁଇ ତିନି ଥର କଲେକ୍ଟର ପାଖେ ବି ଗଲୁ ନା, ତାପରେ SDOକୁ ବି ଭେଟିଥିଲୁ ଗଲା ବର୍ଷ, ତଥାପି କିଛି ଆମର କଥା ସରକାର ନାଇଁ ଶୁଣବାର।
ବା ଇତ୍ୟାଦି କ'ଣ ଜିନିଷ ଆଣିଲେ ଆପଣ କେମିତି କରୁଛନ୍ତି?
ଆଜ୍ଞା, ସର୍ଗିପଦର ବୋହି ନେଉଛୁ।
ସର୍ଗିପଦର?
ହଁ ଆଜ୍ଞା।
କେତେ କିଲୋମିଟର ହେବା ଏଥିରୁ?
ଏଥିନୁ ଆଜ୍ଞା 2-3 କିଲୋମିଟର ହେବା ଆଜ୍ଞା। ସର୍ଗିପଦର ବୋହି କରି ନେଉଛୁ। ଆମ୍ବୁଲାନ୍ସ ତ ନାଇଁ ଆସିପାରବାର, ଦେଖୁଛନ୍ ଆପଣ ରାସ୍ତାର ଅବସ୍ଥା। ଆମେ ଚାହିଁବାଟା ଆଜ୍ଞା, ଏବେ ଯାହା ଯେନ୍ ଆଡ଼େ ଗଲେ ବି ଦେଖୁଛୁ ସବୁ ପିଚୁ ରୋଡ଼ ହେଇଛେ, ଛୋଟିଆ ମୋଟିଆ ଗାଁ ମାନକେ ବି ହେଇଛେ। ଆର୍ ଏଇ ବାଟେ ଆମର ଚାରି ପାଞ୍ଚଟା ଗାଁ ଲୋକ ଯିବା ଆସିବା କରବା ସତ୍ତ୍ୱେ ବି ନାଇଁ କି ଏଇଟା ରାସ୍ତା ନାଇଁ କରିଦେବାର। ସେ ରାସ୍ତା ଗୋଟେ ହେଲେ ଆମକେ ସୁବିଧା ହେତା ବୋଲି ଆମେ ଭାବୁଛୁ।
ଏଥିରେ ଆପଣଙ୍କର ଲୋକ ମାନେ ଲୋକ ସଂଖ୍ୟା ଇଆଡ଼େ କେତେ ଅଛନ୍?
ଲୋକ ସଂଖ୍ୟା ତ ଖାଲି ବଡ଼ ବଡ଼ ଗାଁ ମାନ ଅଛି ଆଜ୍ଞା। ମାଝୀ ଗାଁ ବି ବଡ଼ ଗାଁ, ତାପରେ ସେରକାପାଇ, ମୁରଲିମୁଇ, ସୁଙ୍ଗେରଗଡ଼, ଦେରୁଞ୍ଜା, ପ୍ରାୟ ଏ ବାଟର ଲୋକ କିଛି ନହେଲେ 10ଟା ଗାଁ ଅଛି ଆଜ୍ଞା। ଏଇ ବାଟେ ସବୁ ବୁଲାଚଲା କରୁଛନ୍।
କେତେ ତ ପୁରା କଳାହାଣ୍ଡି କଲେକ୍ଟର ପାଖ ଗଲେ ନା କି ବିଡ଼ିଓ ସାର୍କେ ଜଣାଇଲେ ଏ ବିଷୟ ନେଇକରି?
ନାଇଁ ଆଜ୍ଞା, ଆମେ କଲେକ୍ଟର ପାଖେ ତ ଦୁଇଥର ଯାଇଥିଲୁ ଆରୁ SDO ସାର୍କେ ବି ଭେଟିଥିଲୁ ମଝିରେ ଯାଇକରି। ଗଲେ ହେବା ନା ହେବା ନା ହେବା ନା ବୋଲୁଛନ୍ ଆଜ୍ଞା। ଆଜିକାଲି ପ୍ରତ୍ୟେକ ଯେନ୍ ତାର ଅବସ୍ଥା ସେମିତି ପଡ଼ିଛେ।
ହେଲେ ଏଇ ରାସ୍ତା କାଣା ଲୋକ କହୁଛନ୍ ନାଇଁ ସେକ୍ସନ୍ ହେଇଯାଇଛି ବୋଲିକିନା?
କହିବାଟା ତ କହୁଛନ୍ ଆଜ୍ଞା, ସେକ୍ସନ୍ ହେଇଛି କି ହେଇ ବି ଥିବା ହେବା। BDO ସାର୍କେ ବି ଆପ୍ଲିକେସନ୍ ଆମେ ଦେଇଥିଲୁ, ଯେନ୍ ଗଲେ ସେ BDO ସାର୍କେ ଆଜି ହେବା କାଲକେ ହେବା, ବର୍ଷା ମାସ ଯାଉ, ବର୍ଷା ବେଲେ ଲୋକ ବାଇପାସ୍ ରୋଡ଼ କଲେ ଅସୁବିଧା ହେବେ, ଏମିତି ବୋଲି ତ ଆଜ୍ଞା ଆଜିକାଲି ପେତେକ ନାଇଁ କରା ହେବାର। ବର୍ଷା ମାସ ତ ଗଲା ନା, ସେ ତ ଡିସେମ୍ବର ଆଇଲା ନା, କେବେ କରବେ? ଏବେ ନାଇଁ ଯାଇ ଆଜ୍ଞା।
କାଇଁ ଯେ ନାଇଁ ଯାଇ? ବିଡ଼ିଓ ନୂଆ ବିଡ଼ିଓ ସାର୍ ଆସିଛନ୍ ନା, ଜଣାଇ ତ।
ନାଇଁ ସାର୍, ଏବେ ନାଇଁ ଯାଇତା।
ଏଇ ଦୃଶ୍ୟ ଯୋଉଟା ଦେଖୁଛନ୍ତି ଆଜ୍ଞା, ଏଇଟା ମାଝୀ ଗାଁ। ଆଉ ଏଇପଟେ ରାସ୍ତାଟା ଅଛି ମାଝୀ ଗାଁ ବର୍ଷାଇ ଯିବା ରାସ୍ତା। ଆଉ ଏଇପଟେ ଆମର ସେରଗାପାଇ ଯାଇ ହେବ, ସେରଗାପାଇ ଟୁ ମୁରଲିମୁଇ, ସୁଙ୍ଗେରଗଡ଼। ଯୋଉଟା ମୁରଲିମୁଇ ବୋଲି କୁହାହଉଛି ଆଜ୍ଞା, ସର୍ଗିପଦର ଗୋଟେ ଶବଟା ଖାନ୍ଦରେ ଭଇକିନା 8-9 କିଲୋମିଟର ନିଜେ ସେମାନେ ଭଇକି ନେଲେ। ଫେର୍ ବି ନିଜେ ଭଇକିନା ନେଲେ। ସେମାନେ କଲେକ୍ଟର ପାଖେ ବି ଯାଇଥିଲେ, ହେଲେ ବି କେନ୍ ସରକାର କି କେନ୍ ନେତା ଏବେ ଯାଏଁ ବି ସେ ଗାଁକେ ପହଞ୍ଚି ନାହିଁ। ଆଉ ଏବେ ଯେଉଁ ପ୍ରକାର ଅଛି ସେ ଗାଁଟା ଆଉ କୁହନି ଆଜ୍ଞା, ଚାଲିଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଥିର୍ଲାଗି ଆମେ ଅନୁରୋଧ କରୁଅଛୁ କି ଗ୍ରାମବାସୀ ବି ଅନୁରୋଧ କରୁଛନ୍ କି ଏଇ ରାସ୍ତା ଜଲ୍ଦି ଟିକେ ହେଲେ କିଛି ଉପକୃତ ହେଇଥିତେ, ଆଉ ପିଲାମାନେ ସ୍କୁଲ ଯିବା ଲାଗି ସୁବିଧା ହେଇଥିତା। ବହୁତ ପ୍ରକାର ସମସ୍ୟା ଅଛି ଆଜ୍ଞା ଏଇ ଏରିଆରେ। ତ ଏଥିର୍ଲାଗି କେନ୍ ସରକାର ବି ନଜର ନାଇଁ ଦେଖବାର୍। ଇଲେକ୍ସନ୍ ଆସିଲେ, ପାଖାପାଖି ଇଲେକ୍ସନ୍ ଆସିଲେ ଲୋକମାନେ ଆସୁଛନ୍, ତମ ରାସ୍ତା ବନେଇ ଦେବୁ, ତମର ସ୍କୁଲ ଭଲ ବନେଇ ଦେବୁ, ତମ 5T school ହେଇଯିବା, ଏ ଦୁନିଆ କଥା କହୁଛନ୍। କିନ୍ତୁ ଇଲେକ୍ସନ୍ ସରିଗଲେ କିଏ କାହାକୁ ନାଇଁ ପଚାରବାର ଆଜ୍ଞା। ଏ ବହୁତ ଦୁଃଖର କଥା। ଏମିତି ବି ନିରୀହ ଲୋକମାନେ ଅଛନ୍, ସେ କଥା ବହୁତ କଷ୍ଟକର। ଆଉ ଆଗକୁ ଗଲେ ବୋଲେ ବହୁତ ଜିନିଷ ଆପଣ ପାଇପାରିବେ। ମୁଁ ଆପଣମାନେ ଆଗକୁ ଆଉ ବହୁତ ଖରାପ ଅଛି। ଏଇଟା ମୁଇଁ ଗୋଟେ ଛକ ଜାଗାରେ ଅଛି, ଯେଉଁଟାକି ମାଝୀଗାଁ ବଡ଼ସାହି ଯାଇ ହେବ। ଆଉ ଗୋଟେ କଥା, ଦୁଃଖର କଥା ଆଜ୍ଞା, ଏଇ ରାସ୍ତା ଆଡ଼େ ଟୋଟାଲ ଯାଇ ହେଉନି ଆଜ୍ଞା। ଆଗକୁ ଗୋଟେ ରାସ୍ତା ଅଛି, ସିଏ ରାସ୍ତା ହେଉଛି ମାଝୀଗାଁ ଚନ୍ଦ୍ରସେନା ନାୟକର ଫିଲ୍ଡ ସେଟା। ହେଥିର୍ ଲାଗି ମାଝୀଗାଁ ବଡ଼ସାହି ଯିବା ପାଇଁ ହେଉଛି। ଆଉ ଯଦି ସେ ଛାଡ଼ି ନଥାନ୍ତା ତ ମାଝୀଗାଁ ବଡ଼ସାହି ବି ଯିବା ପାଇଁ ହେଇନଥାନ୍ତା।
କହିବି। ନମସ୍କାର, ମୁଁ କେରପାଇ ଜିପିର ନାୟକ ସରପଞ୍ଚ, ଗାଁ ହେଉଛି ମାଝୀଗାଁ। ଯେ ମୁଁ ଏ ରାସ୍ତାରେ ବୁଲୁଛି ଆଉ ଜାଣିଛି ବି। ଆଉ ଏ ବର୍ତ୍ତମାନ ଏ ରାସ୍ତାରେ 6-7ଟା ଗାଁ ବୁଲୁଛନ୍ତି ଲୋକବାକ। ଆଉ ଏଇ ରାସ୍ତାରେ ଯେଉଁ ମେଡ଼ିକାଲ କେସ୍ ହେଉ କି ଯେଉଁ କେସ୍ ବି ହେଉ, ଯେ ଏ ରାସ୍ତାରେ ବର୍ଷା ମାସରେ ଆମ୍ବୁଲାନ୍ସ ଆସିପାରେ ନାହିଁ କି କେଉଁ ଗାଡ଼ି କେଉଁଟା ବି ସୁବିଧା ହେଉନାହିଁ। ଯେ ମେଡ଼ିକାଲ କେସ୍ ହେବା ବୋଲେ ନାଇଁ କି ଏ 6-7ଟା ଗାଁର ଲୋକ ସରଗିପାଦର 3-4 କିଲୋମିଟର ପଡ଼ୁଛି, ସେଠି ଭଇଁ କରି ନେବାକୁ ପଡ଼ୁଛି। ଯେ ଆମକୁ ଏ ରାସ୍ତା ଟିକେ ଆଉ ଏଟା ଟିକେ ରାସ୍ତା ଟିକେ ସୁବିଧା ହେତା ବୋଲେ ଭଲ ହେତା। ଯେ ଗଲେ କଲେକ୍ଟର ପାଖେ ଯାଇକିନା ଗୋଟେ ଥର ଭେଟିଛୁ ଯେ ସେ କାମ ହେଇଯିବ ବୋଲି କହିଲେ, ତ କାମ ତ ହେଉନି କି ଚାଲୁନାହିଁ କି କିଏ ଟେଣ୍ଡର ପଡ଼ିଲାଣି କିଏ ଏଟା ହେଲାଣି ବୋଲି କହୁଛନ୍ତି, ହେଲେ ବି ସେ କାମଟା ହେଇପାରୁନାହିଁ। ଯେ ଚାଉଳ ବି ଆଣି ଯାଉଛନ୍ତି ଏ ରାସ୍ତାରେ, କେରପାଇ ଜିପିରେ ଯାଉଛନ୍ତି ଚାଉଳ ଆଣିବା ଲାଗି। ଯେ ଚାଉଳ ଆଣିବା ପାଇଁ ବି ସୁବିଧା ନାହିଁ ନା ବର୍ଷା ମାସରେ। ତ ଖରା ମାସରେ ଠିକ୍ରେ ଆଣୁଛନ୍ତି, ବର୍ଷା ମାସରେ ଠିକ୍ ନାଇଁ ଆଣିପାରବାର୍ ନା। ଯେ ଆମର ବହୁତ ଅସୁବିଧା ଅଛି। ଏ ରାସ୍ତା ଗୋଟେ ଟିକେ ଭଲ ସୁବିଧା ହେଇଥା ବୋଲେ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଟିକେ ଜଣେଇଥାନ୍ତୁ।
ମୂଳ ରାମପୁରରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।